ରିସ୍କକୁ ସବୁବେଳେ ବଡ଼ ନିଅନ୍ତୁ, କାରଣ ଯଦି ଜିତିଯିବେ କେହି ଆପଣଙ୍କୁ ଅଟକାଇ ପାରିବେନି, ଆଉ ଯଦି ଆପଣ ହାରୁଛନ୍ତି ତ ପରାମର୍ଶ ମାଗିପାରିବେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଜ୍ୟୋତିଷ କାର୍ଯ୍ୟକ୍ରମ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଖାସ୍ ରହିବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଆଗାମୀ 90 ଦିନ ଅର୍ଥାତ୍ 90 ଡେଜ୍ ଏପ୍ରିଲ, ମେ, ଜୁନ୍ 2023 ଆପଣଙ୍କ ପାଇଁ କିପରି ରହିବ, କିପରି ରହିବ ସ୍ଥିତି ସେହା ନୁହଁ, ବହୁତ ହି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ନେଇକି ଆସିଛୁ। ନବଗ୍ରହ ଆପଣଙ୍କୁ କ'ଣ ସବୁ ପ୍ରଦାନ କରିବେ, କେଉଁ କେଉଁ ଗ୍ରହ ପରିବର୍ତ୍ତନ ହେବ ଆପଣଙ୍କ ଜୀବନକାଳ ବିଷୟରେ, ତା ସହିତ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବ, ଦେବଗୁରୁ ବୃହସ୍ପତି, ଶୁକ୍ର, ମଙ୍ଗଳ, ବୁଧ କ'ଣ ସବୁ କରିବେ, ଆପଣଙ୍କ ଜୀବନରେ ପରିବର୍ତ୍ତନ ନେଇକି ଆସିବେ, ପୁରା ଡିଟେଲ୍ସରେ କହିବି। 90 ଦିନରେ କ'ଣ ସବୁ ହେବା ପାଇଁ ଯାଉଛି। ଏ ଭିଡ଼ିଓ ଆପଣଙ୍କର ଜନ୍ମରାଶି ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ତେଣୁ ସେ ଆଧାରରେ ଆପଣମାନେ ଏହାକୁ ନିହାତି ଭାବରେ ଦେଖନ୍ତୁ। ତା ସହିତ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଯେବେ ଏପ୍ରିଲ 2023 ଆରମ୍ଭ ହେବ ତ ସିଂହ ରାଶିରୁ ନବଗ୍ରହ 2023 ଠିକ୍ ଏହିପରି ରହିବ, ଯେମିତି ଏବେ ଆମେ ଆପଣଙ୍କୁ କହୁଛୁ। ଆପଣଙ୍କ ଥାର୍ଡ଼ ହାଉସ୍ରେ ରହିବେ କେତୁ, ତା ସହିତ ଆପଣଙ୍କ ସେଭେନ୍ଥ ହାଉସ୍ରେ ରହିବେ ଶନିଦେବ, ଆପଣଙ୍କର ଅଷ୍ଟମ ଭାଗ 8 ଘରେ ସୂର୍ଯ୍ୟଙ୍କ ସହ ବୃହସ୍ପତି, ଆପଣଙ୍କ ନବମ ସ୍ଥାନରେ ରହିବେ ଶୁକ୍ର, ବୁଧ। ତ ଆସନ୍ତୁ ଜାଣିବା ଏପ୍ରିଲ, ମେ, ଜୁନ୍ 3 ମାସ କିପରି ରହିବ। ସବୁଠାରୁ ପ୍ରଥମେ ରାଶିର ମାଲିକ ସୂର୍ଯ୍ୟଦେବ ଆପଣଙ୍କ ଅଷ୍ଟମ ଭାଗରେ ଯେହେତୁ ରହିଛନ୍ତି, କେଉଁ ପର୍ଯ୍ୟନ୍ତ? 14 ଏପ୍ରିଲ ପର୍ଯ୍ୟନ୍ତ। ତ 14 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ପଡ଼ିବ, କାରଣ ଅଷ୍ଟମ ଭାଗ ଏତେ ଭଲ ହୁଏନି। କିନ୍ତୁ 14 ଏପ୍ରିଲ ପରେ ଯଦି କହିବା ବହୁତ ବଡ଼ ଚେଞ୍ଜେସ୍ ଆସିବ, କାରଣ ସୂର୍ଯ୍ୟଦେବ ଉଚ୍ଚକୁ ଆସିବେ, ମେଷ ରାଶିରେ ନବମ ସ୍ଥାନରେ ଆସିବେ। ତ 14 ଏପ୍ରିଲ ପରେ ଆପଣ ନିଜେ ଭାବିବେ କି କିପରି ବଡ଼ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଦେଖିବାକୁ ମିଳିବ। ଯଦି କିଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ସୂର୍ଯ୍ୟ ସରକାର, ରାଜନୀତି, ବଡ଼ ବଡ଼ ସଟ୍ଟା, ବଡ଼ ବଡ଼ କମ୍ପାନୀରେ କାମ କରେଇଥାନ୍ତି, ଏସବୁ ହ୍ୟାଣ୍ଡେଲ୍ ହୋଇଥାଏ, ମ୍ୟାନେଜମେଣ୍ଟ ମଧ୍ୟ ଆପଣଙ୍କର ବିଶେଷ ରୂପରେ ହୋଇଥାଏ। ତ ଯଦି କହିବା ସୂର୍ଯ୍ୟଦେବ ଯେବେ ନବମ ସ୍ଥାନକୁ ଟ୍ରାନଜିଟ୍ ହେବେ ତ ବିଶେଷ ଭାବରେ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ପର୍ସନାଲ ଲାଇଫରେ ବିଶେଷ ଭାବରେ ଦେଖିବାକୁ ମିଳିବ। 14 ଏପ୍ରିଲ ପରେ ଯଦି କହିବା 14 ମେରେ ସୂର୍ଯ୍ୟ ଭାଗ୍ୟ ସ୍ଥାନରେ ରହିବେ। 14 ମେରୁ 14 ଜୁନ ସୂର୍ଯ୍ୟ ଆପଣଙ୍କର ଲାଭ ସ୍ଥାନକୁ ଆସିବେ, ତାପରେ ଆପଣଙ୍କ 11th ସ୍ଥାନକୁ ଅର୍ଥାତ୍ ଯିବେ। ଅର୍ଥାତ୍ 14 ଏପ୍ରିଲ ପର୍ଯ୍ୟନ୍ତ ଚାକିରି ଲାଗିବାର ସମ୍ଭାବନା ମଧ୍ୟ ବହୁତ ହି ଅଧିକ ବିଶେଷ ଭାବରେ ସିଂହ ରାଶିଙ୍କର ରହିଛି। ବାସ୍ 14 ଏପ୍ରିଲ ପରେ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, କୌଣସି ବି ବଡ଼ ଧରଣର ଆପଣ ଡିସିସନ୍ ନିଅନ୍ତୁନି। ତା ସହିତ ଦେବଗୁରୁ ବୃହସ୍ପତିଙ୍କ ବିଷୟରେ ଯଦି ଆମେ ବିଶେଷ ଭାବରେ ଆଲୋଚନା କରିବା ତ ବହୁତ ବଡ଼ ପରିବର୍ତ୍ତନ ଦେବଗୁରୁ ବୃହସ୍ପତିଙ୍କର ହେବ। ବୃହସ୍ପତି ଆପଣଙ୍କ ଅଷ୍ଟମ ଭାଗରୁ ବାହାରିକି ନବମ ଭାଗକୁ ଟ୍ରାନଜିଟ୍ କରିବେ 22 ଏପ୍ରିଲକୁ। ତା ସହିତ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ନବମ ସ୍ଥାନରେ ଭାଗ୍ୟ ସ୍ଥାନରେ ରହିବେ। ଯେହେତୁ ଗୋଟେ ବର୍ଷ ପର୍ଯ୍ୟନ୍ତ ରହିବେ ତ 12 ବର୍ଷ ପରେ ଆପଣଙ୍କ ଭାଗ୍ୟ ଭାଗକୁ ଦେବଗୁରୁ ଆସୁଛନ୍ତି। ତ ଯଦି କହିବା 22 ଏପ୍ରିଲକୁ ଗୁରୁ ଯେତେବେଳେ ଆସିବେ ତ ଆପଣଙ୍କର ନବମ ସ୍ଥାନରେ ଆସିବେ, ତ ଭାଗ୍ୟରେ ଆପଣଙ୍କର ବିଶେଷ ରୂପରେ ବୃଦ୍ଧି ଦେଖିବାକୁ ମିଳିବ, କାରଣ ସୂର୍ଯ୍ୟଙ୍କର ମିତ୍ର ଯେହେତୁ ଦେବଗୁରୁ ଆଉ ପଞ୍ଚମ ସ୍ଥାନର ମାଲିକ ଅଟନ୍ତି, ତ ବହୁତ ଭଲ ଯୋଗ ଆପଣଙ୍କ ପାଇଁ ବିଶେଷ ରୂପରେ ବନିବ। ତା ସହିତ ଯେଉଁ ବି ବିଦ୍ୟାର୍ଥୀ ରହିଛନ୍ତି, କୌଣସି ବି ବଡ଼ ଆକ୍ଟିଭିଟିଜ୍ ଆପଣ କରିବାକୁ ଚାହୁଁଛନ୍ତି ତାକୁ କରିବେ। ଏ 90 ଡେଜ୍ରେ ସ୍ଥିତି ବହୁତ ଭଲ ରହିବ। 22 ଏପ୍ରିଲ ପରେ ଦେବଗୁରୁଙ୍କର ଏ ଗୋଚର ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ନେଇକି ଆସିବ। ଏହା ସହିତ ଯେଉଁ ସିଂହ ରାଶିର ବ୍ୟକ୍ତି କୌଣସି ବି କାମର ପ୍ଲାନିଂ ଆପଣ କରୁଛନ୍ତି, ସନ୍ତାନଙ୍କ ପାଇଁ ଚିନ୍ତିତ ଥିଲେ, ସନ୍ତାନଙ୍କ କ୍ୟାରିୟର, ସନ୍ତାନଙ୍କ ପାଠପଢ଼ାକୁ ନେଇକି ଚିନ୍ତିତ ଥିଲେ, ତ ଦେବଗୁରୁଙ୍କର ଦୃଷ୍ଟି ଆପଣଙ୍କ ପଞ୍ଚମ ଭାଗରେ ଯେହେତୁ ପଡ଼ିବ ତ ସନ୍ତାନ ପକ୍ଷ ମଜବୁତ ହେବ। ଏହା ସହିତ ଯଦି ବିଶେଷ ଭାବରେ ଆମେ କହିବା ଦେବଗୁରୁଙ୍କର ଦୃଷ୍ଟି ନା କେବଳ ପଞ୍ଚମ ଭାଗରେ, ଆପଣଙ୍କ ଫାଷ୍ଟ ହାଉସ୍ରେ ପଡ଼ିବ। ଆଉ ଯେତେବେଳେ ଫାଷ୍ଟ ହାଉସ୍ରେ ପଡ଼ିବେ ତ ଆପଣଙ୍କର ଆଧ୍ୟାତ୍ମିକତାରେ ବିଶେଷ ରୂପରେ ରୁଚି ଦେଖିବାକୁ ମିଳିବ। ତା ସହିତ ଏହା ଆପଣ କହିପାରିବେ ଧାର୍ମିକ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତ ହେବ ବିଶେଷ ଭାବରେ। ଏହା ସହିତ ଏପ୍ରିଲ, ମେ, ଜୁନ୍ ପୁରା ବର୍ଷରେ ଆପଣଙ୍କୁ ମିଳିବ, ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଶୁକ୍ରଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା ତ 6 ଏପ୍ରିଲ ପରେ ଶୁକ୍ର ଆପଣଙ୍କର ନାଇନ୍ଥ ହାଉସ୍ରୁ ବାହାରିକି 10th ହାଉସ୍କୁ ଟ୍ରାନଜିଟ୍ କରିବେ, ନିଜ ଘରେ ରହିବେ ବିଶେଷ ଭାବରେ। ତ ନିଜ ଘରେ ଯେହେତୁ ଶୁକ୍ର ଆସିବେ ତ ବିଶେଷ ଭାବରେ ଯଦି କହିବା 3 ମେ ପର୍ଯ୍ୟନ୍ତ ଚାକିରି ଲାଗିବାର ବିଶେଷ ରୂପରେ ସମ୍ଭାବନା ବନୁଛି।
ବାସ୍, ଆପଣ ପ୍ରୟାସ କରିକି ଚାଲନ୍ତୁ, ଭଲ ଭାବରେ ପ୍ରୟାସ କରନ୍ତୁ, କାରଣ ଶୁକ୍ର ଆପଣଙ୍କ ଘରେ ଆସିବେ। ତାପରେ ଆପଣଙ୍କ ଲଗ୍ନକୁ ଯେହେତୁ ଆସିବେ 3 ମେକୁ, ତ 11th ହାଉସ୍କୁ ଯେହେତୁ ଆସିବେ, ତ କୌଣସି ବି ବ୍ରାଣ୍ଡେଡ଼ ହେଇଯାଉ, କୌଣସି ବି ଲକ୍ଜୁରୀ ଜିନିଷ ହୋଇଯାଉ, ତ ସେସବୁ କରିବେ। କୌଣସି ବି ଘରକୁ ଡିଜାଇନ୍ କରିବା, ଏସବୁ ସ୍ଥିତି ଆପଣ କରିପାରିବେ। ଏମିତି ଯୋଗ ଆପଣଙ୍କ ପାଇଁ ବନୁଛି। ଆପଣ ନିଜ ପାଇଁ, ନିଜ ପର୍ସନାଲ୍ ଲାଇଫ୍ ପାଇଁ ମଧ୍ୟ, ନିଜ ବଡ଼ିଜରେ, ତା ସହିତ ନିଜର ସୌନ୍ଦର୍ଯ୍ୟକୁ ନେଇକି କିଛି ନା କିଛି ଚେଞ୍ଜେସ୍ ଆପଣ ନିହାତି ଭାବରେ କରିପାରିବେ। ତା ସହିତ ବୁଧଙ୍କ ବିଷୟରେ ଯଦି କହିବା, ବୁଧ ଏପ୍ରିଲ ଆଉ ମେରେ ଆପଣଙ୍କର ନବମ ସ୍ଥାନରେ ରହିବେ। ତା ସହିତ ସୂର୍ଯ୍ୟ ମଧ୍ୟ 14 ଏପ୍ରିଲରେ ରହିବେ। ତ ସିଂହ ରାଶିଙ୍କ ପାଇଁ ଏ ଯେଉଁ ନବଗ୍ରହର ସ୍ଥିତି ବହୁତ ହି ଭଲ ରହିବ, କାରଣ ସୂର୍ଯ୍ୟଙ୍କ ସ୍ଥିତି 14 ଏପ୍ରିଲ ପରେ ଭଲ ରହିବ। ଦେବଗୁରୁ ବହୁତ ଭଲ ସ୍ଥିତିରେ ରହିବେ, ଶୁକ୍ରଙ୍କର ରହିବ, ବୁଧଙ୍କର, ମଙ୍ଗଳଙ୍କର ମଧ୍ୟ ରହିବ। ତ ଯଦି ଏଠି ଆମେ ଆପଣଙ୍କୁ ବିଶେଷ ଭାବରେ କହିବୁ, ତ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ସୂର୍ଯ୍ୟ, ମଙ୍ଗଳ ଆଉ ଗୁରୁ କମଜୋର ନାହାନ୍ତି, ଆପଣଙ୍କ କୁଣ୍ଡଳୀ କମଜୋର ନାହିଁ, ତ ଏ 3 ମାସ ସିଂହରାଶିଙ୍କ ପାଇଁ ବହୁତ ହି ଭଲ ରହିବ। ବାସ୍, ଆପଣ ଆପଣଙ୍କ କୁଣ୍ଡଳୀ ପୁରା ରୂପରେ ବିସ୍ତାର କରିନିଅନ୍ତୁ, ଏହା ଧ୍ୟାନ ରଖନ୍ତୁ। ଏହା ସହିତ ଜୁନ୍ ମାସରେ ମଙ୍ଗଳ ଆପଣଙ୍କର ନୀଚ ହୋଇଯିବେ ଦ୍ୱାଦଶ ଭାଗରେ। ଯେବେ ମଙ୍ଗଳ ଆପଣଙ୍କର ନୀଚ ହେବେ, ତ ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ରୂପରେ ଧ୍ୟାନ ରଖନ୍ତୁ। ତା ସହିତ ନିଜ ଲଭ୍ ରିଲେସନସିପ୍ରେ ମଧ୍ୟ ବିଶେଷ ରୂପରେ ଆପଣ ଧ୍ୟାନ ରଖନ୍ତୁ, କାରଣ ମଙ୍ଗଳ ଯେହେତୁ ଦ୍ୱାଦଶ ଘରେ ନୀଚରେ ରହିବେ, ତ ମାତାଙ୍କର ଲଭ୍ ରିଲେସନସିପ୍ରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କ ଭିତରେ ରାଗ, ବିନା କାରଣରେ ଆପଣ ଚିଡ଼ଚିଡ଼ା ହୋଇଯିବେ, ବିନା କାରଣରେ ଆପଣଙ୍କୁ ବହୁତ ପରିମାଣରେ କ୍ରୋଧ ଦେଖିବାକୁ ମିଳିବ, ଚିଡ଼ଚିଡ଼ାପଣ, ଫ୍ରଷ୍ଟ୍ରେସନ୍ ଦେଖିବାକୁ ମିଳିବ ବିଶେଷ ରୂପରେ ଜୁନ୍ ମାସରେ। ତ ସେଠି ବି ଆପଣଙ୍କୁ ଟିକେ ବହୁତ କଣ୍ଟ୍ରୋଲ କରିକି ଆଗକୁ ଚାଲିବାର ରହିଛି। ସୂର୍ଯ୍ୟ ଆପଣଙ୍କର 11th ହାଉସ୍ରେ ରହିବେ, ତ କିଛି ନା କିଛି ଚେଞ୍ଜେସ୍ ଆପଣଙ୍କ ମନରେ ଆସିବ, କ୍ୟାରିୟରକୁ ନେଇକି ହେଉ, ଗଭର୍ଣ୍ଣମେଣ୍ଟ ସେକ୍ଟର କି ହେଉ। ତା ସହିତ ଆପଣଙ୍କର ଯେଉଁ ଗୋଟେ ଇଚ୍ଛା ରହୁଛି, କେଉଁଠି ନା କେଉଁଠି ଯଦି ଆମେ କହିବା, ତ ସେସବୁର ପରିବର୍ତ୍ତନ ଆପଣଙ୍କୁ ନିହାତି ଭାବରେ ଦେଖିବାକୁ ମିଳିବ। ଜବ୍ରେ ପରିବର୍ତ୍ତନ ହେବ, ଆପଣ ଆପଣଙ୍କ କାର୍ଯ୍ୟକୁ ନେଇକି ଆଗକୁ ବଢ଼ିବେ। ତା ସହିତ ଯଦି କହିବା, ଶନିଦେବ 3 ମାସରେ ଆପଣଙ୍କ ସେଭେନ୍ଥ ହାଉସ୍ରେ ଯେହେତୁ ଗୋଚର ଅବସ୍ଥାରେ ରହିବେ, ତ ଶନିଦେବ ସେଭେନ୍ଥ ହାଉସ୍କୁ ଟ୍ରାନଜିଟ୍ କରିବେ, ତ ପାର୍ଟନରସିପ୍ ଆପଣଙ୍କର ବହୁତ ଭଲ ରହିବ। ଡେଲି ଇନକମ୍ରେ ଆପଣଙ୍କର ବୃଦ୍ଧି ଆସିବ। ଶନି ସେଭେନ୍ଥ ହାଉସ୍ରେ 30 ବର୍ଷ ପରେ ଆସୁଛନ୍ତି, ତ ବ୍ୟାପାରରେ ଆପଣଙ୍କୁ ବହୁତ ଗୁଣା ଲାଭ ମିଳିବ। ଡେଲି ଇନକମ୍କୁ ବଢ଼ିବାରେ ଆପଣ କାମୟାବୀ ନଜର ଆସିବେ। ତା ସହିତ ଶନିଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏ ଥିଲା କ'ଣ ନବଗ୍ରହ ଆପଣଙ୍କୁ କ'ଣ କ'ଣ ସବୁ ସ୍ଥିତି ପ୍ରଦାନ କରିବେ। ଯଦି କହିବା କ'ଣ ଉପାୟ ଆପଣଙ୍କୁ କରିବା ଦରକାର, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହାପରେ ହନୁମାନ ଚାଳିଶାର ମଧ୍ୟ ଆପଣ ପାଠ କରନ୍ତୁ, ସୂର୍ଯ୍ୟ ହୃଦୟ ସ୍ତୋତ୍ରର ମଧ୍ୟ ପାଠ କରନ୍ତୁ। ତା ସହିତ ଯଦି ବିଶେଷ ରୂପରେ ଆମେ କହିବା, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ନିଅନ୍ତୁ। ଧନ୍ୟବାଦ।